ଆସୁଛି ସାଧାରଣ ନିର୍ବାଚନ 2024। ରାଜନୀତି ରଣକ୍ଷେତ୍ରରେ ଲଢ଼ିବାକୁ ଏବେଠୁ ଆରମ୍ଭ ହେଲାଣି ପ୍ରସ୍ତୁତି। ଭୋଟରଙ୍କୁ ଆକୃଷ୍ଟ ପାଇଁ ଚାଲିଛି ଜୋରଦାର କସରତ। ଏହାରି ଭିତରେ ଫୋକସରେ ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ। ଏଠାରେ ମୋଟ 2,03,257 ଭୋଟର ଥିବାବେଳେ ରାଜନୀତିକ ଦଳ ମଧ୍ୟରେ ହେଲାଣି ଅଙ୍କକଷା। ବିଜେଡିର ଗଡ଼ ଭାବରେ ପରିଚିତ ଏହି ନିର୍ବାଚନ ମଣ୍ଡଳୀକୁ ପୁଣି ଥରେ ଅକ୍ତିଆର କରିବାକୁ ତୟାର ବିଜେଡି। ବିଜେଡି ଟିକେଟ୍ରୁ ଲଢ଼ିବା ପାଇଁ ପ୍ରାର୍ଥୀ ତାଲିକାରେ ଅନେକ ଆଶାୟୀ। ସେପଟେ ଅଞ୍ଚଳର ବିକାଶ ପାଇଁ ଯୁବ ପ୍ରାର୍ଥୀଙ୍କୁ ମିଳିବ ଗୁରୁତ୍ୱ।
ଅଞ୍ଚଳର ବିଭିନ୍ନ ପ୍ରକାର ଶ୍ରମିକ, କୃଷକ ଏବଂ ସାଧାରଣ ଜନତାଙ୍କର ଯାହା ସମସ୍ୟା ଅଛି, ତାକୁ ମଧ୍ୟ ସମାଧାନ କରିବା ଦିଗରେ ମୋର ନିଶ୍ଚିତ ସୁଯୋଗ ମିଳିଲେ ତାକୁ ସଦୁପଯୋଗ କରିପାରିବି ବୋଲି ମୋର ବିଶ୍ୱାସ। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମ ପୂର୍ବରୁ ମୃତ୍ୟୁ ପରେ ମଧ୍ୟ ଯେତିକି ଯୋଜନା ରଖିଛନ୍ତି, ସେ ଯୋଜନାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ତା ପାଇଁ ମଧ୍ୟ ମୁଁ କାମ କରିପାରିବି।
ଆଗାମୀ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି, ନିର୍ବାଚନ ବହୁତ ଗୁରୁତ୍ୱ ବହନ କରେ ଏଇ ଅଞ୍ଚଳ ପାଇଁ, କାରଣ ଏଠାରେ ଖଣି ବହୁଳ ଅଞ୍ଚଳ ଭାବରେ ଇଏ ପ୍ରତିଷ୍ଠା ଲାଭ କଲାଣି। ଏ ଅଞ୍ଚଳ ହେଉଛି ଚାଷୀ ବହୁଳ ଅଞ୍ଚଳ। ତେଣୁ ୟାକୁ ଆଖିରେ ରଖି ସରକାରୀ ଦଳ ହେଉ ବା ବିରୋଧୀ ଦଳ ହେଉ, ଏ ଅଞ୍ଚଳର ଯୁବ ପ୍ରାର୍ଥୀତ୍ୱ ଉପରେ ଗୁରୁତ୍ୱ ଦେବା ନିହାତି ଦରକାର।
ଗତ 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ସୁଶାନ୍ତ କୁମାର ବେହେରା 74,911 ଭୋଟ ପାଇ ଏଠାରୁ ବିଜୟୀ ହୋଇଥିଲେ। ବିଜେପିର ଅଗସ୍ତି ବେହେରା ମୋଟ 68,117 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ କଂଗ୍ରେସର ସସ୍ମିତା ବେହେରା 16,588 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ଏଥର 2024 ନିର୍ବାଚନ ରାଜନୀତି ସରଗରମ ହେଉଥିବା ବେଳେ ବିଜେପି ଓ କଂଗ୍ରେସ ମଧ୍ୟ ପଛରେ ପଡ଼ିନାହାନ୍ତି। ଶାସକ ଦଳର ଗଡ଼ ଭାଙ୍ଗି ପଦ୍ମ ଫୁଟାଇବାକୁ ପ୍ରୟାସ ଆରମ୍ଭ କରିଛି ବିଜେପି। ନରେନ୍ଦ୍ର ମୋଦିଙ୍କ ଲୋକାଭିମୁଖୀ ଯୋଜନାକୁ ଅସ୍ତ୍ର କରି ରାଜନୀତି ବୈତରଣୀ ପାର ହେବାକୁ ବିଜେପିର ଉଦ୍ୟମ। ସେପଟେ କଂଗ୍ରେସ ବିସ୍ଥାପିତ ଓ ପ୍ରଦୂଷଣ ସମସ୍ୟାକୁ ନେଇ ଜୋରଦାର ଆନ୍ଦୋଳନ ଚଳାଇଛି।
ନିର୍ବାଚନରେ ଆମେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାର ବିକାଶମୂଳକ କାର୍ଯ୍ୟକ୍ରମ, ସେହି କାର୍ଯ୍ୟକ୍ରମକୁ ମୁଖ୍ୟ ମୁଦ୍ଦା କରିକି ଆମେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବୁ। ଆମେ ଅଞ୍ଚଳର ବିକାଶ କରିଛୁ। ଆଜି ଶିକ୍ଷା କଥା କୁହାଯାଉ, ସେହି ବିକାଶ ପାଇଁ ଲୋକମାନେ ସମସ୍ତେ ଖୁସି ଅଛନ୍ତି। ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ପୁନରାୟ ଏଠି ବିଜୟ ଲାଭ କରିବ।
ବୁଥ ସ୍ତରରେ ଆମେ ମୋ ବୁଥ ସବୁଠୁ ମଜବୁତ କାର୍ଯ୍ୟକ୍ରମ ଆମର ଚାଲିଛି। ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଚାଲିଛି। ସେ ବିଜୁ ଜନତା ଦଳ ସରକାର ଯେଉଁ ଲୋକଙ୍କୁ ଯେଉଁ ଭୁଆଁ ବୁଲେଇଛି, ତାକୁ ଆମେ ଘରେ ଘରେ ପହଞ୍ଚେଇବୁ। ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା ହେଇଛି, ଘରେ ଘରେ ପ୍ରଚାର କରାଯିବ। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ।
ବର୍ତ୍ତମାନ କଥା ହେଉଛି, ଛେଣ୍ଡିପଦାରେ ବିଭିନ୍ନ ପ୍ରକାର କୋଲ୍ ବ୍ଲକ୍ସ ବିଭିନ୍ନ ପ୍ରାଇଭେଟ୍ କମ୍ପାନୀମାନଙ୍କୁ ଦିଆହେଉଛି ଏବଂ ଲୋକମାନଙ୍କୁ ବର୍ତ୍ତମାନ କୌଣସି ପ୍ରକାର ଗୋଟେ ଯେଉଁ ବିସ୍ଥାପନ ଥଇଥାନ ଆଇନକୁ ଉଲ୍ଲଂଘନ କରିକିରି ଲୋକମାନଙ୍କର ଜାଗାକୁ ଲୁଟ୍ କରାହେଉଛି। ଛେଣ୍ଡିପଦା ଲୋକଙ୍କ ସମସ୍ୟାକୁ ନେଇକରି ଆମେ ଲଢ଼ିବୁ।
କିଏ ମାରିବ ବାଜି? କାହାକୁ ଭରସା କରିବେ ଲୋକେ? ଭାଙ୍ଗିବ କି ବିଜେଡିର ଦୁର୍ଗ? ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ ଭୋଟର କାହାକୁ ବାଛିବେ, ଏବେ ତା ଉପରେ ନଜର। ଅନୁଗୁଳରୁ ସଂଗ୍ରାମ ରଞ୍ଜନ ନାଥଙ୍କ ରିପୋର୍ଟ, ଇଟିଭି ଭାରତ।